ରଜନୀ ଚକ୍ରେ ଉଠିଲେ, ସୀତା ଶୋକ ହନୁମାନ ଲଙ୍କପତି କି ପାଇଁ କରୁଛି କ୍ରନ୍ଦନ? ମହାମନ୍ତ୍ରୀ କେଉଁଆଡ଼େ ଗଲେ ପ୍ରଭୁ କୋଦଣ୍ଡ ଧାରଣ? କେ ବୋଲଇ ଏଠାରେ କରିଥିଲେ, କେହି ନ ଦେଖିଲ ବୀରମାନେ ଏଠାରେ ଶୋଇଥିଲେ ପ୍ରଭୁ କୋଦଣ୍ଡ ଧାରଣ, କିଣିଗଲେ ରଘୁକୁଳପତି। ମହାମନ୍ତ୍ରୀ, ଚାଲ ବୀରମାନେ, ଚାଲ ତବେ ଖୋଜିବା ପ୍ରଭୁଙ୍କୁ।
ତେବେ ଚାଲ ମହାମନ୍ତ୍ରୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଆରେ ବନଗିରି ଲତା କି ଖୋଜନ୍ତି, ବନଗିରି ଲତା କି ଖୋଜନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି। ଆରେ ଖୋଜି ଖୋଜି ହୋଇଲେ ନିରାଶ, ଖୋଜି ଖୋଜି ହୋଇଲେ ନିରାଶ, ହୋଇଗଲା ତୋ ମସ୍ତକ ପାହାଟ। ବନଗିରି ଲତା କି ଖୋଜନ୍ତି, ବନଗିରି ଲତା କି ଖୋଜନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି। ଖୋଜି ଖୋଜି ହୋଇଲେ ନିରାଶ, ଖୋଜି ଖୋଜି ହୋଇଲେ ନିରାଶ, ଉଡ଼ିଗଲା ତୋ ମସ୍ତକ ପାହାଟ। ଛୋଟବେଳେ ହୋଇଲେ ଅସ୍ଥିର, ଛୋଟବେଳେ ହୋଇଲେ ଅସ୍ଥିର, କେଣେ ଗଲେ ହେ ଅଯୋଧ୍ୟା ଠାକୁର। ବନଗିରି ଲତା କି ଖୋଜନ୍ତି, ବନଗିରି ଲତା କି ଖୋଜନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି, କାହିଁ ନ ଦେଖି ବିକଳ ହୁଅନ୍ତି। ଖୋଜି ଖୋଜି ହୋଇଲେ ନିରାଶ, ଖୋଜି ଖୋଜି ହୋଇଲେ ନିରାଶ, ଉଡ଼ିଗଲା ତୋ ମସ୍ତକ ପାହାଟ, ଉଡ଼ିଗଲା ତୋ ମସ୍ତକ ପାହାଟ। ଛୋଟବେଳେ ହୋଇଲେ ଅସ୍ଥିର।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ସୀତାରାମ।
ସର୍ବ ବୋଲ ଏକ ବାର ହରି ବୋଲ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଜୟ ଜୟ ରଘୁପତି ରାଜୀବ ଲୋଚନ, କୋଦଣ୍ଡ କାନ୍ତ ମଣ୍ଡନ କୌଶଲ୍ୟା ନନ୍ଦନ। ଜୟ ଜୟ ରଘୁପତି ରାଜୀବ ଲୋଚନ, କୋଦଣ୍ଡ କାନ୍ତ ମଣ୍ଡନ କୌଶଲ୍ୟା ନନ୍ଦନ। ମସ୍ତକେ ମୁକୁଟ ଶୋଭେ କର୍ଣ୍ଣରେ କୁଣ୍ଡଳ, ତିନି ଭୁଜରେ ଆହୁତି ଜଗତ ପିତା। ମାଲ ମାଉସୀ ମୋର କରୁଅଛି ଅଳି। ଆନନ୍ଦବନରେ ମାଲ ଦେବ ହୁଳହୁଳି। ଭାଇ ମାନଙ୍କୁ କରୁଅଛି ଅଳି। ଜୟ ଶ୍ରୀରାମ। ହରି ବୋଲ ଶହେ ଶହେ ଥିବା ନର ନାରୀ। ଜୟ ଶ୍ରୀରାମ। ହରି ବୋଲ ହୁଳହୁଳି ଏକ ଶହେ। ରଘୁନାଥ ଦରକାର ଉଛୁଳି ପଡ଼ିବ।
ହରି ବୋଲ ହୁଳହୁଳି ଯେତେ ଦୂର ଯାଏ। ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ଆପଣାଏ।
ବନ୍ଦନା କରୁଛି ଗୁରୁ ତୁମ ଶ୍ରୀପୟରେ, ତୁମ୍ଭ ଠାରୁ ବଡ଼ କେହି ନାହିଁ ଏ ସଂସାରେ। ହରିବୋଲ। ଓ ବନ୍ଦନା କରୁଛି ଗୁରୁ ତୁମ ଶ୍ରୀପୟରେ, ତୁମ୍ଭ ଠାରୁ ବଡ଼ କେହି ନାହିଁ ଏ ସଂସାରେ। ଓ ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମ ପାଦ ତଳେ ଗୁରୁ କୋଟି ନମସ୍କାର। ହରିବୋଲ, ଜୟ ଶ୍ରୀରାମ। ଓ ଜୟ ଜୟ ଗୁରୁଦେବ, ପଶିଲି ଶରଣ, ଅନୁଗ୍ରହ କରବାରେ ପ୍ରସନ୍ନ ହୋଇଣ। ବୋଲ ହରି ବୋଲ। ଏବେ ବଡ଼ ଦେଉଳରେ ମାଲୋ ଗୁରୁ ଅଛି ବାନା, ହୁଳହୁଳି ଦବା ପାଇଁ କିଏ କଲା ମନା? ହରି ବୋଲ, ଜୟ ଶ୍ରୀରାମ। ଭାବେ ବିନେ ଶବରୀକୁ ଖାଇଲ ପ୍ରଭୁ, ଖାଇଲ ଅଇଁଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ପାଇଲା ଗୋଇଠା। ହରି ବୋଲ, ଜୟ ଶ୍ରୀରାମ। ଭାବେ ବିନେ ବୃନ୍ଦାବନେ ଚଢ଼ାଇ ଲଗାଇ, ପ୍ରଭୁ ଚଢ଼ାଇ ଲଗାଇ, କାଳିୟ ଦର୍ପ ଧାମିତ ଆଏଲ ରସାଇ। ଆନନ୍ଦ ମନରେ ମାଲୋ ହୁଳହୁଳି ଦେବ, ଆଜି ଏହି ଗ୍ରାମ ମାଲୋ ଉଛୁଳି ପଡ଼ିବ। ଜୟ ଶ୍ରୀରାମ। ଜୟ ହେ କୁମାରେଶ୍ୱର, କରୁଣା କରିବ ଭକ୍ତମାନଙ୍କୁ ହେ ବାବା।
ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ସମସ୍ତେ ବସି ପଡ଼ନ୍ତୁ। ନାଟକ ଆଉ କିଛି ସମୟ ମଧ୍ୟରେ ଆମେ ପରିସମାପ୍ତ କରିବୁ। ଦୟାକରି ସମସ୍ତେ ବସି ପଡ଼ନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଦେଖନ୍ତୁ ନାଟକର ଅନ୍ୟ କିଛି ଅଂଶ।
କହୁଅଛି ଶୁଣନ୍ତୁ ସର୍ବେ ଦେବୀ ଶ୍ରବଣ ତାର ଯଦି ଥିଲି ମୁଁ ତାହା କହୁଛି ଶୁଣ। ଆରେ ବେଣୀ ଘୋରି ଅନେକ ବିନୟ ଧରିଲେ ବାଟ ଛାଡ଼ିବା ପାଇଁ ବିଭୀଷଣ ବାଣୀ ଶୁଣନ୍ତେ ତେହୁ କଲେ ପଳାଇ।
ନିଶି ଅର୍ଦ୍ଧେ ବିଭୀଷଣ ଆସିଲା ମୋ ପାଶେ, କହିଲେ ସେ ଛାଡ଼ି ଦିଅ ପଥ। କି କରୁଅଛନ୍ତି ପ୍ରଭୁ ରଘୁକୁଳପତି, ଆସିବି ମୁଁ ଦେଖି। କହିଲି ମୁଁ ଧରି ନାନା ରୂପ ଆସୁଛି ଦୈତ୍ୟ। ସେ ମଧ୍ୟ କହିଲେ ସିନ୍ଧୁ ତଟେ ଯାଇଥିଲି ମୁଁ କରିବାକୁ ସନ୍ଧ୍ୟା, କାହିଁ କିଛି ଦେଖି ନାହିଁ ଅସୁର ମାନଙ୍କର ସଂକେତ। ଏହା କହିବାରୁ ତାକୁ ଛାଡ଼ିଥିଲି ପଥ। ବୀରମାନେ ଗଲେ ସେହି ଗଡ଼ ଭିତରକୁ।
ବୀରଗଣେ,
ଲକ୍ଷ୍ମୀରାଜନ,
ମାରୁତି ଯାହା କହୁଅଛି ଏହା ଅଟେ ମିଥ୍ୟା। ତେବେ କହୁଅଛି ଶୁଣ ବୀରମାନେ, କହୁଅଛି ବୀର ଗଣେ, ଦେଖ ନେଲା କପାଳ ମନ୍ତ୍ରୀ, ବୀରଗଣେ,
ଲଙ୍କରାଜନ,
ମୁଁ ଯାହା କହୁଅଛି ଏହା ଅଟେ ସତ୍ୟ। ଯାଇ ନାହିଁ, ଯାଇ ନାହିଁ କେବେ ହେଲେ ସିନ୍ଧୁ ତଟେ କରିବାକୁ ସନ୍ଧ୍ୟା। ଆସେ ନାହିଁ, ଆସେ ନାହିଁ ହନୁମାନ ନିକଟେ।
ଲଙ୍କରାଜନ,
ମୁଁ ବାରମ୍ବାର କହିବା ସତ୍ତ୍ୱେ ବି ହନୁମାନ ହେଲା ଭ୍ରମୀଭୂତ।
ଲଙ୍କରାଜନ,
ସେ ପାପିଷ୍ଠ ରାକ୍ଷସ କାଳିକାଙ୍କ ପୂଜି ଏତେ ବଳିଆନ, ମୋର ରୂପ ଧରିବା ପାଇଁ କି ବିଚିତ୍ର ତାହାକୁ। ମୋର ରୂପ ହୋଇ ହନୁମାନଙ୍କୁ ଭ୍ରମରେ ପକାଇ ପ୍ରଭୁଙ୍କୁ ମୋର ଲୀଳା ଚୋରାଇଲା।
ଲଙ୍କରାଜନ,
ଏହି କଥା ଜାଣିଅଛି ମୁହିଁ। ହେଲେ ବୀରମାନେ, ପ୍ରଭୁଙ୍କୁ କିପରି କରିବ ଉଦ୍ଧାର? ମତେ କିଛି ଦିଶୁନାହିଁ ବୁଦ୍ଧି।
ଭରେ ଶୁଣ ରେ ଚିତ୍ତ, ଏ ଶୁଣ ବୀର ହନୁମନ୍ତ, ଆରେ ଯିବାକୁ ବାହାର ହେଲା ପବନ। ଶୁଣ ରେ ଦୁଇ ବୀର ହନୁମନ୍ତ, ଯିବାକୁ ବାହାର ହେଲା ପବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ବାବୁ ହି ମାରୁତି, ରୁଦ୍ର ଧୂଳି ଲଗାଇ ଦେଉଛି ତୋହରି ମସ୍ତକେ।
ଲଙ୍କରାଜନ,
ଆଉ ମଧ୍ୟ ଉଜ୍ଜଳ ଦେଖାଯିବ ତୋତେ ବିମ୍ବରର ଦ୍ୱାର, ନ ଲାଗିବ ଅସୁରଙ୍କ ମାୟା।
ଆଉ ଏବେ କହି ମନ୍ତ୍ରୀ ନଉତି।
ନ ଜାଣନ୍ତି ଶ୍ରୀରାମ ସେବକେ। ଯଦି ଅଙ୍ଗେ ବହେ ତୋର କ୍ଷତ୍ରିୟ ରୁଧିର, ତେବେ ମୋହ ସଙ୍ଗେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତା। ଆରେ ତାହାର ଲୋକ ଦେଖିଲେ କୋପ ହୋଇ ବାନର ଆରେ କହୁଛି ତୋର ଜୀବନ ଘେନି, କହିଲା ମନର ପ୍ରତିଜ୍ଞା ପୋତେ ଯାଉଛି ଶୁଣି। ଆଶ୍ଚର୍ଯ୍ୟ, ଶିଳା ଚୁମ୍ବନ ଦେଉଛି ଏହାର ମୁଖରେ। ରେ ନଗଣ୍ୟ ରଖି, ଯଦି ଅଙ୍ଗେ ବହେ ତୋର କ୍ଷତ୍ରିୟ ଶୋଣିତ, ତେବେ ମୋହ ସଙ୍ଗେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ। ଆରେ ଏଥୁ ଅନନ୍ତର ଶୁଣ ଶୁଣ ଭଗବତୀ। କହୁଛନ୍ତି ମୃତ୍ୟୁଞ୍ଜୟ ଶୁଣ ଭଗବତୀ, ଶୁଣ ଭଗବତୀ। ଆରେ ମକର ଧ୍ୱଜ କହଇ ମାରୁତି କହ, ଆରେ କହ।
ମୁହିଁ ସେହି ମରୁତ ନନ୍ଦନ, ନାମ ମୋର ଅଟଇ ମାରୁତି। ଆଜୀବନ ବ୍ରହ୍ମଚାରୀ ହୋଇନାହିଁ ବିବାହ। କୁହ ସତ୍ୟ କରି କେମନ୍ତ ପ୍ରକାରେ ଅଟୁ ମୋର ପୁଅ? ନଚେତ ଏଇ ଗଦାଘାତେ ନେବି ତୋର ପ୍ରାଣ। ଆଉ ଏ ଦକ୍ଷିଣ ପୁରୀରେ ତୁମେ ଅଟ ଅଟ ଏକାକୀ ଲଙ୍କାରେ ଭାବ କଲ ଠାକୁରା ମଧୁବନ ପିତା ମଧୁବନ ଭାଙ୍ଗି ଲଙ୍କା କରିଲ ଦହନ। ପିତା, ଲଙ୍କାପୁର ଦଗ୍ଧ କରି ଶୂନ୍ୟ ମାର୍ଗେ ଫେରୁଥିଲା ବେଳେ ଉଦରାଭିମୁଖ ହୋଇ ଦେହୁ ତବ ଶ୍ରମ ଝାଲ ପଡ଼ନ୍ତେ ଜଳରେ, ତାହା ଏକ ମୀନ ଖେପିଲା ଗର୍ଭକୁ। କେତେ ଦିନ ପରେ ସେ ମତ୍ସ୍ୟ ପଡ଼ିଲା ଧୀବର ଜାଲରେ। ଆଉ ଏବେ କହୁଅଛି ଶୁଣ। ଆରେ ସେ ମତ୍ସ୍ୟ ଧୀବର ଜାଲେ ପରନ୍ତେ ସେ ନେଲା ପିତା, ପରନ୍ତେ ସେ ନେଲା। ସେ ମତ୍ସ୍ୟ ଧୀବର ଜାଲେ ପରନ୍ତେ ସେ ନେଲା ପିତା, ପରନ୍ତେ ସେ ନେଲା। ଏ ମହି ରାବଣ ରାଜାକୁ ବିକ୍ରୟ କରିଲା ନଚେତେନ, ଆହେ ନଚେତେନ ହେ ଗର୍ଭ ଥାଇ ବୋଇଲି ମତ ହେ। ପିତା, ସେ ମତ୍ସ୍ୟକୁ ବିକ୍ରୟ କରିଲା ମହିରାଜନରେ। ସେ ମତ୍ସ୍ୟକୁ ନେଇ ମହିପତି ସୁପକାରେ ନିର୍ଦ୍ଦେଶିଲେ ରନ୍ଧନ ନିମନ୍ତେ। ତଦନୁଯାୟୀ କାଟନ୍ତେ ମତ୍ସ୍ୟକୁ, ଗର୍ଭେ ଥାଇ ବୋଇଲି ମୁଁ ଭାଷା, ଧୀରେ ବାହାରିଲେ ଗର୍ଭର ମଧ୍ୟରୁ। ସେହି ସ୍ନେହ କରି ଲାଳନ ପାଳନ ମକର ଧ୍ୱଜ ନାମ ଦେଇ ଦ୍ୱାରୀପଣେ ଛାଡ଼ିଦେଲେ ମହିପତି। ସେହି ଦିନୁ ଅଛି ମୁଁ ଏଠାରେ। ହନୁମାନ, ହନୁମାନ, ଯାହା କହିଲା ସେ ମକର ଧ୍ୱଜ ତାହା ଅଟେ ସତ୍ୟ, କାରଣ ଜାତିସ୍ମର ଅଟେ ସେ ମକର ଧ୍ୱଜ। କହିଅଛି ନିରାଟ ବଚନ। ସନ୍ଦେହ ତ୍ୟାଗ କରି ନିୟତାକୁ କୋଳେ। ଆରେ ଭଗବାନ ଶୁଣି ହନୁ ବସାଇ କୋଳରେ ବୀର ବସାଇ କୋଳରେ। ଆଗ ହୁଏ କଥା ପିତା ଏକାଇଲୁ ମୋର ପୁତ୍ର, ଆରେ ମୋର ପୁତ୍ର ରେ କିମ୍ବା ଏତେ ହୁଅନ୍ତା ଅନନ୍ତରେ। ପୁତ୍ରରେ ମକର ଧ୍ୱଜ, ଜଗିଥିଲୁ ବଡ଼ ଦ୍ୱାର ତୁହି। ଗତ ରାତ୍ରରେ ରାମ ଲକ୍ଷ୍ମଣକୁ ଆଣିଅଛି ପାତାଳ ନୃପତି, କେଉଁଠାରେ ରଖିଅଛି କୁହ ଅଗ୍ରତେ। ପିତା, ଗତ ରାତ୍ରେ ଆଣିଅଛି ରାଜା, କିନ୍ତୁ କେଉଁଠାରେ ରଖିଅଛି ନ ଜାଣଇ ମୁହିଁ। ତେବେ ଯାଉଅଛି ପୁତ୍ର, ରହିଥାଅ ନିର୍ଭୟରେ ତୁହି। ଏହି କଥା କେଉଁ ସ୍ଥାନେ ନ କର ପ୍ରକାଶ। ପ୍ରଭୁଙ୍କୁ କରିଣ ସାକ୍ଷାତ, ଆସିବି ମୁଁ ଫେରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଆଉ ଶ୍ରୀରାମଙ୍କୁ ହୃଦୟରେ ସୁମରିଲା ଯେ ଭ୍ରମର ରୂପ ପଇଲ କରିଲା ଯେ। ରାମ ଭଗତ ପ୍ରେମୀ ଯେ କାଲି ଭୁଜକୁ ଉଠିଲା ଯେ।
ବିନା ଲାଇଟରେ ତ ହେଇଯିବ।
ଭଲ କି ସେ।
ଆରେ ହରେ।
କୋଉଠି? ଶଳା ବାଡ଼େଇ ବାଡ଼େଇ ମୋର ସବୁଆଡେ ଫଟେଇ। ଆରେ ମତେ କଣ ମାରୁଛୁ?
ଆରେ
ଆଁ? ଆରେ ମୁଁ ତତେ ଏତେ ଭଲ ପାଏ, ତୁ ମତେ ବାଡ଼ଉଛୁ? Champi, I love you Champi.
ତମେ କୋଉଠି?
କଣ ଏଇଠି?
ପିଇସା, ହଁ, ଆରେ ପିଇସା, ତମେ
ଲଭ୍ ସି ଦଉନି। ମୁଁ ତ ଗୋଟେ I love you କହୁଛି। I love you Champi.
ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ
ଏଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ।
ଚମ୍ପି ଗଲ ନା?
ବିମ୍ବାଧର, ସେ କେନ୍ଦାଳିଆ ମୁହଁ ଟିକେ ବନ୍ଦ କର। ଆରେ ତା ଭିତରେ ଡାଲା ପଶିଯିବ।
କଣ ହେଲା? କୋଉ ମୁହଁ କେନ୍ଦାଳିଆ କଣ?
ଏ କଣ ହେଲା କି ରେ? ଆଜି କଣ ହବାର ଅଛି ତମେ ଜାଣିନ? ତମକୁ ଆହୁରି ମନ ପକେଇବାକୁ ପଡିବ।
ହ୍ୟାଲୋ ହ୍ୟାଲୋ, ସକାଳୁ କଣ ଗରମ ହେଇଯାଇଛି ନା କଣ ମେସିନ୍? ହାଁ, ହ୍ୟାଲୋ, କଣ ଘର ଭିତରେ ଖାଲି ଆଇଁଷିଣିଆ ଗନ୍ଧଉଥିଲା କିରେ ଶ୍ୱଶୁର ପୁଅ?
ନନା, ନନା, ପିଇସା, ତମେ କୋଉଠି?
ଏ ଶଳା, ଏ ଶ୍ୱଶୁର ପୁଅ, ଇଏ ଘର ଭିତରେ। ଆରେ ମୋର ବଢିଆ ଝୁଅ ଅଛି, ତୁ ଶଳା କଣ କରୁଛୁ ଏ ଭିତରେ?
କରୁଥିଲା ଚମ୍ପି
ଆଁ, ଚମ୍ପି କାହିଁ?
ଚମ୍ପି ଏଠି କଣ କରୁଥିଲା? ହଁ, ଏଇଠି।
ଚମ୍ପି କୋଉଠି?
ଆରେ ପିଇସା, ତମେ କୋଉଠି?
ତୋ ମା କହିଲା ପିଇସା କୋଉଠି?
ସିରିୟସ୍ ମ୍ୟାଟର
ଆବେ ଏଇ ଚମ୍ପି, ଚମ୍ପି,
ତମେ ଖାଲି ଆମେ ଏଇଠି ଜମା ବଢାନି।
ଚମ୍ପି, ପଛପଟେ କଣ ଫୁଲିଛି? କିଏ କିଏ ଦେଖି, କିଏ କିଏ ଦେଖଉନୁ? ଏ ଶଳା ଭୁଆ, ଅବେ ଶଳା ଇନ୍ଦିପୁରରେ କାଳିଆ ଭୁଆ, ତୁ କିଏ ବେ? ନମସ୍କାର। କିଏ? ଜୁଆଇଁ। ଏତେ ଲୋକ ଦେଖୁଛ, କାନ୍ଦିବୁ ଲାଜ ଲାଗୁନି? କୋଉଠି?
ନନା,
କାଳରେ କାଳରେ ନା ଏ
ନନା, ଖାଲି କାନ୍ଧରେ ହାତ ଦେଇନି, ରୁମ ଭିତରେ ନାରେ ନାରେ ହଉଥିଲେ।
କୋଉଠି ତମ
ନନା, ଆମର ହବ
କଣ ହବ?
ବାହାଘର।
ବାହାଘର ହବ? ମୁଣ୍ଡିଆ ମାରେ, ଏତେ ଲୋକ ବହିନି, ମୁଣ୍ଡିଆ ମାର ସମସ୍ତଙ୍କୁ। ମା ମାନେ ହୁଳହୁଳି ପକେଇ ଦିଅ। ତୁ ବାହାବୁ? ହଁ, ବାହାବୁ। ଆଉ ଏତେ ଇନ୍ଦିପୁରରେ ଏତେ ଲୋକ ବସିକି ତତେ କେହି ମିଳିଲେନି? ଛୁଆ କାଳିଆ ଭୁଆକୁ ବାହାବୁ? ଇଏ ଦେଖିଲ, ଏବେ ଯଦି ବାହାଘର ହବ ସକାଳ ତ ହେଲେଇ। ହଁ, ଗୋଟା କାମ କର, କାଳୀ ମନ୍ଦିରକୁ ଚାଲ, ତମର ବାହାଘର କରେଇଦେବି।
ଚାଲ।
ହେଲା, ଚାଲ ଚମ୍ପି ଦେ ଯା।
ଆସ ଆସ ପ୍ରିୟେ।
ହଗି ଦବୁ ବେ, ହଗି ଦବୁ। ଇନ୍ଦିପୁରରେ ଯୋଉ ଖେଚାଡ଼ିକି ଡାଲମା ଦେଇଥିଲେ ହଗି ଦବୁ। ସକାଳୁ ସକାଳୁ ତୁ ଯୋଉ ଗାଣ୍ଟେକିରି ବୁଲୁଛୁ, କିଞ୍ଚିକିନା ମାରିବୁ, ସେପଟେ ମଉସା କାନରେ ବାଜିବ। ହେଲା ଏ ବାପା, ଏ ମନ୍ଦିର କାମ ଶେଷ। ଆଁ, ଚମ୍ପି କୁଆଡ଼େ ଗଲା?
ଚମ୍ପି।
ଡାକେ ଡାକେ, ଜ୍ୱାଇଁକି ଡାକେ, ଚମ୍ପି ଡାକେ, ବାହାର।
ଆରେ ଚମ୍ପି ବଡ଼ ଚମ୍ପି।
ଆସ ଆସ।
ଚମ୍ପି ହଜବେଣ୍ଡ।
ସକାଳୁ ଯିବନି ଝାଡ଼ା, ପୋଖରୀ ପାଣି ଯିବନି? ଆଁ, ଏବେ ଏତେ ଲୋକ ବହିନ୍ତି, ମୁଁ ଗୋଟେ ବାପାଟି ଛୁଆ, ଲାଜ ସରମ ଟିକେ ଅଛି? ମୋରି ସାମ୍ନାରେ ତାକୁ ଘିରି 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 ବୁଲଉଛି। ଆଁ? କଷ୍ଟ ହବ ପାଦକୁ। ଆଉ 7 ମାସ ପରେ କଣ ହବ?
7 ମାସ ବାହାଘର ହବ।
ଆଁ? ହଁ, ବସି ପଡ଼, ବାହାଘର ପରେ ଯାଇ ସକାଳ ପାଇଲେ ବ୍ୟସ୍ତ ନାହିଁ। ମା ମାନେ ହୁଳହୁଳି ପକା, ବାହାଘର ହେଲା। ପକେଇ ଦିଅ। ବନ୍ଦାଣ ଫନ୍ଦାଣ କିଏ ଦବ କି ନାହିଁ? ରହିଥା, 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 ରହିଥା। କାହିଁ ଖାଲି କହୁଛ ମା ମାନେ ବନ୍ଦାଣ ବନ୍ଦେଇବନି? ଗାମୁଛା ପଇଲା 10 ଟଙ୍କା ଲେଖା ପକାଅ ଏଥିରେ। ଆଉ ଭାଇନା, ମୁଁ ତମ ଗାଁକୁ ଆଜି ଯିବି ନା କଣ? ଆଜି ବା ରହିବି। ଡାକିବନି? ପଖାଳ ଫଖାଳ ଖାଇବି, ଡାକିବ। ପକେଇ ଦିଅ। କେତେ ବଡ଼ ଯାତ୍ରା ଦେଖିବା, ଇନ୍ଦିପୁରରେ କେତେ ଟଙ୍କା କଲେକ୍ସନ ହଉଛି। ପକେଇ ଦିଅ। କେହି ଦବନି? ଆଁ? ପଇତା ପଇତା ଆମର ନାହିଁ। ପଇତା ପରା କୁକୁର ନେଇଯାଇଛି ତମ ଗାଁରେ। ବିନା ପଇତା, ଚିହ୍ନା ଆମର ପଇତା ଲୋଡ଼ା ନାହିଁ। ଦେଖିଆ ତମ ପକେଟରେ କେତେ ପଇସା ଅଛି ଆଣିଲ। ବିଡ଼ି ବିଡ଼ି ତ କିଛି ନଥିବ। ଅଛି ତ? ଆସ, ଆଗ ଆସ, ଆଗ ଆସୁନା। ଦବନି? ତମ ଝୁଅର ନା ଆଣିକି ଆସ ପଇସା। ଆସ, ତମ ଝୁଅର ନା ମଉସା। ମାଉସୀ, ସକାଳ ହେଲେ ଆଉ ଟିକେ ପରେ କାଟିଦବା ରାଜାଙ୍କୁ। ଏ ଟୋକା ଗୁଡ଼ାକ ଆସ, ମଉସା ଆସ। ତମେ ଦବନି? ଆଉ ତମର ଖାଲି କାଢୁ ପ୍ରବଳ।
ନନା।
ହଁ।
ଆଗ ବାହାଘର କର, ତାପରେ ବନ୍ଦେଇବେ।
ଆମେ ଆଗୁଆ ପଇସା, ତାପରେ ବାହାଘର।
ନାଇଁ, ଆଗ ବାହାଘର ତାପରେ
ଦବ ମା ମାନେ ଦବନି?
ନନା, ମୁଁ ଆଣିବି।
କିଏ ସେ? ଟଙ୍କିକିଆ ଟଙ୍କାଟା ବାବା, ଆପଣ ଦଉନାହାନ୍ତି। ହଁ ହଁ, ଭୋଜି ଯୋଉ ଭେଣ୍ଡା ଯୋଡ଼ାଇ ଆଇନ୍ତି କାଳିଆ କୋଶଳା, ତାଙ୍କୁ କାଟି ପରା ଅରୁଆ ରୋଷେଇ ହେଲେ ତାଙ୍କୁ କାଟିକି ନେଲେ ଗୋଟି ଖାଇବ। ହଁ, ଆସୁନା, ତମେ ଆସ, ପଇସା ଦିଅ। ପଇସା ଟଙ୍କାଟା ଦେଇଛ, ଆଉ ଦବ ନାହିଁ କେହି? ଏଇଟା ଶୁଣ୍ଢା ଲୋକ, ତମେ ଆସ। ତେମେ ଖାଲି କଥା ପ୍ରବଳ ଆଇଲ। ତମ ନା କଣ? ମଙ୍ଗୁଳି ମଉସାଟି? ମଙ୍ଗୁଳି ନା ନଙ୍ଗୁଳି? ଆଇଲ 10 ଟଙ୍କା। ହଁ ହଁ, ତମେ ନେଇଯାଅ ଟଙ୍କାଟା, 11 ଟଙ୍କା ନେଇଯାଅ। ବିଡ଼ି ଗୋଟା ଗୋଟା ଡିଆସିଲି ହେଇଯିବ, ମାସେ ଚଲେଇବ।
ହଁ, ବାହାର କର, ବାହାର କର, ମିଳିବ ମିଳିବ।
ପଇସା
ହଁ, ଆରମ୍ଭ କରୁନ।
ସିଏ ପଇସା ଦବ, ତମ ରାଣ, ତମ ଝିଅ ମାନେ ଭଲ ରହିବେ। ହେଲା ମା ମାନେ ଯାହା ଜୟ କଳା ଦୌଡ଼ିକି ପଳା। ମାଉସୀ ଝିଅ ପୁରା ଭଲରେ ରହିବ। ଇନ୍ଦିପୁର ଆଜି ହାଇଲାଇଟ୍ ଗଲା। ତମ ଝିଅ ବି ଭଲରେ ରହିବ। ସାବିତ୍ରୀ ଘର ମୁଁ ନେଇକି ଯିବି ଭାଇ ହିସାବରେ। କରେଣ୍ଟ କେଟ, କରେଣ୍ଟ କେଟ। ହଁ, ରହିତ, ପଇସା କଲେକ୍ସନ ହେଲା ବେଳକୁ ମ୍ୟୁଜିକ ଦଉଛ। ଏତେ ସମୟ ରାତ୍ରି ହେଇଗଲା। ଶଳା ବିଧା ମୁଁ ଆଉ ଶୁଣ, ଏଇ ରହିତ, ପଇସା ପକଉଛ ବାଡ଼େଇ ପକା।
ଶଳା ବିଧାନ ଆଜି ଗୋଇଠା କରାହବ। ବିଧା କରିବେ।
ହଁ, ଆଉ ଶୁଣ, ଯୋଉମାନେ ପଇସା ଦଉନା, ତମ ପାଖରେ ଅଛି ଭାବୁଛ ଇଏ ଟିମା ନେଇକି ପଳେଇବ, ମୋ ନା ଟିମା ନୁହଁ, ଗୋବରା ଆଇନା ହେଲା। ଆଉ ମୁଁ କହୁଛି, ଯାହା ପାଖେ ପଇସା ଅଛି ନ ଦଉଛ,
ସେମାନେ ସମସ୍ତେ ମାଙ୍କଡ଼ ସ୍ୱପ୍ନ ଦେଖିବେ, ମାଙ୍କଡ଼ ସ୍ୱପ୍ନ, ମାଙ୍କଡ଼ ସ୍ୱପ୍ନ ପୁରା ଦେଖିବେ।
ଚପଲ ଖୋଲ, ଚପଲ ଖୋଲ। ଦିଅଁ ଅଛନ୍ତି, ଦିଅଁ ଦେବତା ମୁଣ୍ଡିଆ। ହଉ, ଭଲ ଅଛନ୍ତି? କଂଗ୍ରାଚୁଲେସନ। ହଉ, ଆଉ ଯୋଉମାନେ ଦଉନା, ତମ ରାଣ ଅଛି ମାନେ ନାଳ ଝାଡ଼ା ଫାଇନାଲ। କୁମ୍ଭାରସର ବହିନ୍ତି ବାବା, ଯାହା ପକେଟରେ ପଇସା ଅଛି ଏ ଗରିବ ବ୍ରାହ୍ମଣକୁ ଯିଏ ନଦବ ଯାହା ହଉଛି। କୋଉଠି ଥୋଇଲ? ଏଠି ଥୋଇଲ? ଏଠି ମାଉସୀ କାହିଁ ରଖିକି ଏତେ ଲେଟ୍ କରୁଛ? ସକାଳ ହଉଛି ଟି, ଗଲେ ଦିଅଁ ପୂଜା କରିବ, ଫୁଲ ପାଣି କରିବ।
ଦିଅ ଦିଅ, ଜଲ୍ଦି ଜଲ୍ଦି ଦେଇଦିଅ।
ରହିଥାଅ, ଆଉ କିଏ ଦବ? ଆଁ
ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ।
ଉଠ, ଏଠେଇ ପକା ରେ, କାଇଁ ସେ ଦେଇନାହାନ୍ତି, ଏଠେଇ ପକା। ଆଉ ଯାହା ବାବା, ତେମେ ଦବ ନାହିଁ? ଦବନି? ଆଁ ସମସ୍ତିଙ୍କଠୁ ତମର କଣ ମିଳିବ? ଇନ୍ଦିପୁରରେ ତମେ ଦଉନା।
ବାବା ମାନେ ନେବେ, ବାବା ମାନେ ଦେବେ, ବାବା ନେବେ।
ଝିଅ ହବ, ଝିଅ ହବ, କାଟ ପାଣି ଦେବି ଝିଅ ହବ, କାଟ ପାଣି ଦେବି ଝିଅ ହବ। ଆଁ ମାତା ସଲେଇଲେ, ମାତା ସଲେଇଲେ, ଇଲେ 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 ସକାଳ ହେଇଗଲେ, ଝାଡ଼ା ବସିଗଲେ, ମାତା ସିଲେଇଲେ। ମାତା ନାହାନ୍ତି, ବାବା କଣ? ହଉ, ଯାହା ହେଲା ହେଲା, ଯେତିକି ପଇସା ଦେଲା।
ଓ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ହରି ସ୍ମରନ୍ତି ସାଧନ ନିତ୍ୟମ ସର୍ବକାର୍ୟ୍ୟେଷୁ ମାଧବ। ଆଉ ଲକ୍ଷ୍ମୀ ରମଣେ କଦମ୍ବ କୁସୁମେ ହେ ଦେବୀ ଅଙ୍ଗନା ଜଙ୍ଗଲେ ଏତସ୍ତମରେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ।
ଚମ୍ପି ଯିବ, ବିଦାୟ ନବ। ଝିଅ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା। ମା ମାନେ ହୁଳହୁଳି ଦିଅ, ଚମ୍ପି ପଳେଇବ। ହେଲା, ବାହାଘର ସଇଲା। ଏଇଟା ଗୋଟେ ଡିଜିଟାଲ ବାହାଘର ହେଲା, କ୍ଷଣ କ୍ଷଣକେ ବାହାଘର। ତମ ଠାରୁ ଚଢୁ କଲି, ମୁଁ ନେଇକି ଗଞ୍ଜେଇ ଟାଣିଦେଲି। ନାଇଁ, ଏମିତି ହବନି। ହଉ ଜୁଆଇଁ ପୁଅ ଉଠ। ତମକୁ ତ କିଛି ଦେଇପାରିଲିନି, ଗୋଟେ ଗେଣ୍ଡୁ ଫୁଲ ଦଉଛି, ଗୋଟେ ଅଙ୍ଗୁର ଦଉଛି, ଆକୁ ଜାବଦାର ରଖିବା, ବାରିପଟେ ବାନ୍ଧିଦବ। ହେଲା।
ଡିମାଣ୍ଡ କିଏ ଦବ?
ଡିମାଣ୍ଡ ତମେ ଦଉନା, ତମକୁ ବାପୁ ନୁ ଜୋର। ହଁ, ତେମେ ମତେ କଥାରେ ପାରିଥିବ ନା? PGDCA diploma କରିକି ବୁଲୁଚି ଟି। ଏ ପଛପଟେ କିଏ ରେ ସବୁ? ମା କଣ ଆଜି ଓଦା କଣ ଶୁଖିଗଲଣି? ର ମାକୁ ଟିକେ ଗାଧେଇବା। ହଉ ଚମ୍ପି, ତୁ ଯା, ହେଲା, ଯା, ମୁଁ ଦେଖା ହେବି ଯାଇକି, ପଣସ ନେଇକି ଯିବି ସାଡେ ପୂଜା ହଉଛି, ତୁ ଯା ଯା ଯା, ସିଆଡ଼େ ଘାଣ୍ଟ ହେଇଯା।
ପୂଜା ଆରମ୍ଭ କର, ପୂଜା ଆରମ୍ଭ କର।
ହଉ, ପୂଜା ଆରମ୍ଭ କରିବା। ସମସ୍ତେ ଟିକେ ହୁଳହୁଳି ଦଉନା, ପୂଜା ହେବେନି। ମା ପୂଜା ହେବେ। ପୁଣି ହୁଳହୁଳି ଦିଅ, ପୂଜା ମା ମା ବା
ପୂଜା ଦେବୀ ସର୍ବଭୂତେଷୁ ହେ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ମା ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ।
ମା ମା
ଧୂପಂ ଜ୍ୟୋତି ଜନାର୍ଦନ, ଧୂପಂ ଜ୍ୟୋତି ପରବ୍ରହ୍ମ, ଧୂପಂ ଜ୍ୟୋତି ସନ୍ଧ୍ୟା ଧୂପମ ଭଗବତୀ ଦେବୀ ନମସ୍ତୁତେ।
ହଉ, ଆମର ମେନ୍ ମନ୍ତ୍ରଟା ବୋଲିଦବା, ମାକୁ ନେଇକି ପଳେଇବା। ହଉ, ଜୟ ଲୋକାଳିକା ମା, ଛଡ଼ା କଦଳୀ ଖାଉଥା। ଜୟ ଲୋକାଳିକା ମା, ଛଡ଼ା କଦଳୀ ଖାଉଥା।
ଖାଇଲୁ ତଥାପି ଶାନ୍ତି ନୁହଁ ବାପା। ମକରା ଥାଳି ଆଣେ, ସିଧା ରାଜାଙ୍କୁ ଜଣେଇଦବା। ହଁ, ଜାଣିଲୁ ସେ ଭେଣ୍ଡା ଟୋକା ଯୋଉଟା ଖାଇବ ବୋଧେ ମା। ଆଉ ରହିଥାଉ, ନବ ଏଇନା। ଶ୍ରୀ ଶ୍ରୀ ବୀରାଧି ବୀରବର ଭୁବନ ପତିଦେବ ଦାନ୍ତରେ ବୀରାଧି ବୀରବର ପାତାଳ ଧୀଶ୍ୱର ଚାରବାଣୀ ଶୁଣିବାକୁ ବିଧାନ ମଣିମା।
ସେବକେ।
ମହାରାଜ।
କି ସମ୍ବାଦ?
ମହାରାଜ, ଦୁର୍ସମାଦ ଆଜ୍ଞା, କାଳୀ ମନ୍ଦିରକୁ ଯାଇଥିଲୁ ପୂଜା କରିବା ପାଇଁ।
ଆଚ୍ଛା।
ଯେତେ ପ୍ରକାର ଫୁଲ ଫଳ ନେଇକି ଦେଲୁ, ଦେବୀ ଖାଇ ଦେଇକି କହୁଛି ଆଉ ଦିଅ,
ଦେବୀ କଣ କହିଲେ ସେବକେ?
କହିଲେ ଆଉ ଦିଅ, ଆଉ ନାହିଁ ଆମ ପାଖରେ ଯାଇ।
ନୂତନ ସମ୍ଭାର। ଭଗବତୀ ଜଗତ ଜନନୀ ଖାଇବ ପାଇଁ ଆଜି ଉଗ୍ର ରୂପ କରିଛି ଧାରଣ। ହେ ଦେବୀ, ଦେବୀ, ଏହି କ୍ଷଣି ସେ ଦୁଇଟା ଜଟାଧାରୀଙ୍କୁ ବଳି ଦେବୀଙ୍କ ଆଗରେ ସନ୍ତୋଷ ହୋଇବ କାଳୀ ଖାଇ ନୂତନ ସମ୍ଭାର। ସେବକେ, ଯାଇନ ପଥର ଗୃହ ମଧ୍ୟକୁ ଆଣିନ ସେ ଦୁଇ ଜଟାଧାରୀ।
ଧରିକି ଆଣିବ ଆଉ କଣ ଛାଡ଼ିବ?
କରିନ ସ୍ନାନ, ନୂତନ ବସନ ପିନ୍ଧାଇ, ବେକରେ ମନ୍ଦାର ଫୁଲର ମାଳ ପକାଇ, ଘୋଷାଡ଼ି ଘୋଷାଡ଼ି ନେଇଯିବା ଦେବୀ ମନ୍ଦିରକୁ। ହେ ନରାଧ ରାମା ଲକ୍ଷ୍ମଣ,
ଆରେ ଛାଡ଼।
ଆରେ ଦେଖ, ଆରେ ଦେଖ ଏହି ଦେବୀ ମନ୍ଦିରକୁ।
ଏ କାଳିଆ ଟୋକାକୁ ଘୁଷି ଦିଆ।
ଆରେ ମୃତ୍ୟୁ ତୁମ୍ଭର ଆଜ ହୋଇଲା ନିକଟ। ରହିନ ସୁବଳ ପର୍ବତେ ନାଶ କଲ ବେନି ଜଟାଧାରୀ ମୋର ପିତା ବନ୍ଧୁ ସହୋଦର ବର୍ଗ। ଦେବୀ, ଏହି କ୍ଷଣି ଉଚିତ ପ୍ରତିଶୋଧ। ଆରେ କାକା, ତୁମର ସେ
ପବନ ନନ୍ଦନ ହନୁମାନ, ହନୁମାନ। ଆରେ ଡାକ କୁଳ ଗୁରୁ ବଶିଷ୍ଠ ବା ଦଶରଥ। ଆରେ ଡାକ ଡାକ ତାଙ୍କୁ, ରଖନ୍ତୁ ତୁମ୍ଭକୁ ଶିରଚ୍ଛେଦନର କାଳେ। ଡାକ ଡାକ ତାଙ୍କୁ, ରଖନ୍ତୁ ତୁମ୍ଭକୁ ଶିରଚ୍ଛେଦନର କାଳେ। ପବନ ନନ୍ଦନ ଡାକ ହନୁମାନ, ଦଶରଥ ଏତେ କାହିଁ ବଶିଷ୍ଠ, କାହିଁ ବଶିଷ୍ଠ, କାହିଁ ବଶିଷ୍ଠ ଋଷି, ରକ୍ଷା କରିବେ ତୁମ୍ଭକୁ ଆସିଲେ। ଏହି ଦେବୀଙ୍କର ସ୍ୱର୍ଗ ମନ୍ଦିର କାଳୀ ବଳି କମଳିନୀ। ଏହି ଦେବୀଙ୍କର ସ୍ୱର୍ଗ ମନ୍ଦିର କାଳୀ ବଳି କମଳିନୀ। ଏହି ଯେ ଯୋଗୟା, ଏହି ଅଭୟା, କାଳୀ ବଳି କମଳିନୀ। ତୁହେ ଅଷ୍ଟାଙ୍ଗେ, ତୁହେ ଅଷ୍ଟାଙ୍ଗେ, ତୁହେ ଅଷ୍ଟାଙ୍ଗେ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ। ଏ ଜଟିଆ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ଆରେ ଦେଖ ଦେଖ, ଭଗବତୀ ଜଗତ ଜନନୀ ମା ପାତାଳେଶ୍ୱରୀ। ଶେଷ ଥର ପାଇଁ ଥରେ କର ଦଣ୍ଡ ପ୍ରଣାମ, ପ୍ରଣାମ। କରିନ ଦଣ୍ଡ ପ୍ରଣାମ, ଲଭିବ ମୃତ୍ୟୁର ସଦନ। ଡାକ ନାହିରେ ନିସ୍ତାର ଆଜ ଏ ମହି ରାବଣ ହସ୍ତ।
ନ ଜାଣୁ ପ୍ରଣାମ ରାଜା।
ଏ ଜଟିଆ।
କିପରି ପ୍ରଣାମ ରାଜା କରିଦିଅ ତୁମେ।
ଆଚ୍ଛା।
ଦୈତ୍ୟ ରାଜ, ରାଜପତ୍ର ଜନ୍ମି ଅଛୁ, ରାଜବଂଶେ ଜନ୍ମି ଅଛୁ, ରାଜପୁତ୍ର ଆମ୍ଭେ ବୀର ବିପାକେ ବୁଲୁଥିଲୁ ଘୋର ଅରଣ୍ୟ ମଧ୍ୟେ।
ଏ ଜଟିଆ। ଆଚ୍ଛା।
ଦଣ୍ଡ ପ୍ରଣାମ କିପରି ନ ଜାଣୁ ଆମ୍ଭେ? ଥରେ ମାତ୍ର ଦିଅ ହେ ବତାଇ, ଦେଖିଲେ ଦେବୀଙ୍କ ସମ୍ମୁଖେ ଦଣ୍ଡ ପ୍ରଣାମ କରିବୁ ବେନି ଭାଇ ଆମ୍ଭେ।
ଏ ଜଟିଆ, କଣ କହିଲୁ ରେ ଜଟାଧାରୀ ରାମ? ନ ଜାଣିଛୁ ତୁଇ ଦଣ୍ଡ ପ୍ରଣାମ? ଆରେ ସଦା ଦେଖ ତୁମର ରାଜା ବଂଶ ପରମ୍ପରା, ପରମ୍ପରା। ଆରେ ଥିଲ ପରା ତୁମେ କୁଳ ଗୁରୁ ବଶିଷ୍ଠ ଆଶ୍ରମେ, ଆଶ୍ରମେ। ସେ କଣ ଦେଇ ନାହାନ୍ତି ତୁମ୍ଭକୁ ଜ୍ଞାନ, କିପରି କରାଯାଏ ଦଣ୍ଡ ପ୍ରଣାମ? ରାଜପୁତ୍ର ବୋଲିରେ କେତେ ଗର୍ବେ ତୁମ୍ଭେ ହୁଅ କହିରେ, ରାଜପୁତ୍ର ବୋଲିରେ କେତେ। ଏ ବନ୍ଦନ
ସକାଳ ସଦା ପଞ୍ଚ ଫଳ ମୂଳ ଖାଇଲେ। ଥିଲ ପରା ଗୁରୁ ଆଶ୍ରମ, ନ ଜାଣିଛ ସାଷ୍ଟାଙ୍ଗ ନମିଅ। ଥିଲ ପରା ଗୁରୁ ଆଶ୍ରମ, ନ ଜାଣିଛ ସାଷ୍ଟାଙ୍ଗ ନମିଅ। ଅଷ୍ଟଙ୍ଗ ଭୂମି ମଧ୍ୟେ ଲଗାଇଲ, ଅଷ୍ଟଙ୍ଗ ଭୂମି ମଧ୍ୟେ ଲଗାଇଲ, ମନେ ମନେ ସଦା ଦେବୀ ଧ୍ୟାଇଲେ। ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଅଷ୍ଟଙ୍ଗ ଭୂମି ମଧ୍ୟକୁ ଲଗାଅ, ଅଷ୍ଟଙ୍ଗ ଭୂମି ମଧ୍ୟରେ ଲଗାଅ, ମନେ ମନେ ସଦା ଦେବୀ ଧ୍ୟାଇଲେ।
ଏ ନରାଧମ ଲକ୍ଷ୍ମଣ, ନ ଜାଣିଛ ତୁମେ ସାଷ୍ଟାଙ୍ଗ ନମ୍ୟ ନମ୍ୟ। କହୁଅଛ ପୁଣି ବଢି ବଢି ଗାରିମା ମୋହର ଆଗରେ। ଆରେ ଥିଲ ପରା ତୁମ୍ଭେ କୁଳଗୁରୁ ବଶିଷ୍ଠ ଆଶ୍ରମେ, ପୁଣି ତୁମ୍ଭମାନଙ୍କୁ ଶିକ୍ଷା ଦେଲେ ବିଶ୍ୱାମିତ୍ର ଋଷି। ଆରେ ଶତାଧିକ ତୁମ୍ଭର ଗୁରୁ ଏବଂ ଶିଷ୍ୟର ପରମ୍ପରା, ଆରେ ଶତାଧିକ ତୁମ୍ଭର ବଂଶ ପରମ୍ପରା। ଆରେ ଦେଖ କିପରି ଭାବରେ କରୁଅଛି ମୁହିଁ ଦଣ୍ଡ ପ୍ରଣାମ। ସଦା ସର୍ବଦା ହୃଦୟ ମଧ୍ୟରେ ଦଣ୍ଡ ପ୍ରଣାମ କରିବା ସମୟ ମନେ ମନେ ଦେବୀଙ୍କ ଚରଣ ପାଦୁକାକୁ ଧ୍ୟାଇ ଅଷ୍ଟଙ୍ଗକୁ ଲଗାଇବ ଭୂମି ପରମଧ୍ୟେ। ଦେଖ ଦେଖ, ଦେଉଅଛି ବତାଇ କିପରି ହେଉଛି ଦଣ୍ଡ ପ୍ରଣାମ। ଜୟ ମା ଭଗବତୀ ପାତାଳେଶ୍ୱରୀ, ଜୟ ମା ଭଗବତୀ ପାତାଳେଶ୍ୱରୀ, ଜୟ ମା କାଳୀ।
ସାର ତାହେଲେ ସାର ଶୋଇବେ ନା ଗୋଟେ ପାରିଦେବେ କଣ ଆଉ କିଛି ତ ମିଳିଲାନି ଶୋଇବେ।
ଆରେ ବାଟ କହି ପ୍ରଣାମେ ସେ ବହିର ଆରେ ବାଟ କହି ପ୍ରଣାମେ ସେ ବହିର ମାତାଙ୍କ ପାଦେ କଲା ପ୍ରଣାମ।
ସାର ଶୋଇବେ ନା ଗୋଟେ ପାରିଦେବେ କଣ ଆଉ କିଛି ତ ମିଳିଲାନି ଶୋଇବେ।
ଏ ଶଳା କିଏ ବେ?
ଧନ୍ୟ ହନୁମାନ, ଧନ୍ୟ ତମ ଅସୀମ ସାହସ।
ଓହୋ, ଏ ଶଳା ଜଟିଆ କିଏ?
ତୋ ଲାଗି ଆଜି ପାତାଳପୁରରୁ ମୁଇଁ ହୋଇଛି।
ମୂର୍ତ୍ତି ବୋଲେ ପାତାଳରୁ ମୂର୍ତ୍ତି। ଇଏ କିଏ ଶଳା ନାଲିଆ ମୁହଁ କିଏ ବେ ଇଏ? ଶ୍ୱଶୁର ପୁଅ ତୋ ଘରକୁ ଯା। ନନା ରାଜା, ରାଜା ହଗି ଯାଇଛି ବେ। ଏ ମା ମାନେ, ଏ ବାଡ଼ିପଡ଼ା ମୁଁ ତେମେ ଆଣିଥିଲ। ଏ କାଳିଆ, ଇଏ ଶଳାଟା କାହିଁ ଅନେଇଛି? ତୁ ଶଳାଟା କିଏ ବେ? ଗୋଟେ ହେଇଯିବ ତା ଦେହରେ। ଶଳା ଚାଲ ଏଇନା। ସେ ତମ ଗାଁରେ ସେଲୁନ ଅଛି ଟି? ଏ ଶଳା ଜଟିଆଙ୍କର ତଳ ଉପର ସବୁ କାଟିଦେବି। ମୋ ଠୁ ଅନ୍ୟ ଅଫିସର ନାହିଁ ଏଇ ଦୁନିଆରେ। ବାଡ଼ଉଛୁ କଣ ବେ? କିଏ କିଏ ଆଉ ଥରେ ବାଡ଼େଇଲୁ। ଲାଇଟ୍ ବନ୍ଦ କର, କୁଆଡ଼େ ଯିବ? ଆସ। ରାଜା କୁଆଡ଼େ ଗଲା?
ଆରେ ଦେଖିଣ ଶ୍ରୀ ରଘୁନାଥ ବୋଇଲେ ହୋ ଦେଖାଏ ମତ ରଘୁ ବୋଇଲେ ପ୍ରବେଶ।
ହନୁମାନ, କିଏ ଏହି କି ଦଣ୍ଡ ପ୍ରଣାମ ଦେଖାଏ ମୋହର ଅଗ୍ରତେ?
ଇବେ ଶଳା ମକରା ତୁ। ଇବେ ଶଳା ଧରମ ବେଦ ନ ବହିଲେ ରାବଣ ମରିବ କୋଡ଼ିଏ। ଯା ହଉ। ହଁ, ରେଡି ତ? ରେଡି। ବାହାଘର ହେଇଛି? ବାହାଘର ହେଇଛି ଟି? ଆଉ ଯଦି ଝିଅ କହୁଥିବ ଏ ବିହା ପାଇଁ ରେଡି। ଏ ଶଳା ସାନ ବେଳକୁ ଆଜି ଫାଇରିଂ କରିଦେବି। ହଁ, ତମ ଗାଁରେ ଶଳା ଏମିତି ଜନ୍ତୁ ଆବେ ମକରା। ଆଜ୍ଞା ମାନେ ଶୁଣନ୍ତୁ, ନିଜ ଘର କେତେବେଳେ ଶତ୍ରୁ ଥିବେ। ଶଳା ରାଜାଙ୍କ ପାଖରେ ରହିଲା, ଫାଇଲି ପତ୍ର ସବୁତକ ଦେଇଦେଇଛି, ଅଙ୍ଗନବାଡି କାମ ରାଜା କରିବ।
ପ୍ରଭୁ, କି କହିବି ଗୋ ମନ ରହସ୍ୟ। ଲଜ୍ଜା ହୁଏ ମନେ ଲଙ୍କା ଦଗ୍ଧ କରି ଫେରିବା ସମୟରେ ଦେହୁ ମୋର ଶ୍ରମ ଝାଳ ପଡ଼ିଲା ସମୁଦ୍ରେ, ତାହା ଏକ ମୀନ ଖେପିଲା ଗର୍ଭକୁ। କେତେ ଦିନ ପରେ ସେ ମତ୍ସ୍ୟ ପଡ଼ିଲା ଧୀବର ଜାଲରେ, ଦେଲା ନେଇ ମହିରାଜନଙ୍କୁ। କାଟନ୍ତେ ମତ୍ସ୍ୟକୁ ଜନ୍ମ ଖେଳାଇ ମକର ଧ୍ୱଜ, ତେଣୁ ଏହି ମୋର ଅଟଇ ନନ୍ଦନ।
ରହିଥ ପୁତ୍ର।
କହୁଅଛି ହନୁମାନ ରେ, ଶୁଣ ମୋର ବଚନ, ବୁଝାଇ କହୁଛି ବାବୁରେ, ମନେ ରଖ ତୁ ମନ। କହୁଅଛି ହନୁମାନ ରେ, ଶୁଣ ମୋର ବଚନ, ବୁଝାଇ କହୁଛି ବାବୁରେ, ମନେ ରଖ ତୁ ମନ। ଏ ତୋହରି ପୁତ୍ରକୁ କରିବା ଏହି ଠାରେ ନୃପତି, ଜାତିଙ୍କର ବିପ୍ରକୁ ଯାଅ। ହନୁମାନ।
ବଟୁରେ ମୋଟା ବଟୁ ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଧ୍ରୁବ ମାଧବ ସକଳ ପ୍ରାପ୍ତି ସୁମାଧବ ଲକ୍ଷ୍ମୀ ବରଗଣେ କଦମ୍ବ କୁସୁମେ ଦିବ୍ୟମଣା କୁଞ୍ଜରେ ଏକଦାକ୍ଷମୟ ନରେନ୍ଦ୍ର ଭୁବନେ ଜ୍ଞାତମେ କୁଳେ।
ବନ୍ଦ କରିଦିଅ। ରହିଥ ରହିଥ। ଏ ବାପା ଜଟିଆ, ଆରେ ତମେ ତ ଆଇଲା ପାତାଳକୁ, ତାକୁ ରାଜା କଲ। ରହିଥ, ସେ ଯୋଉ ପାଣି ଢାଲଟା ଢାଳିଲ, ସେ ପେଟ ଗରମକୁ ଝାଡ଼ା ହେଇଗଲା, ହଗିଦେଲି। ମା ମାନେ, ମୁଁ ଯାଉଛି, ଆଉ ତମେ ଯାହା କରିବା କଥା।